ପରିଚୟ ଦେବେ।
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ସାର୍, ଆଜିର କାର୍ଯ୍ୟକ୍ରମ ସାର୍?
ଆଜି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଓଷ୍ଟା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର ଯେଉଁ 3 ବର୍ଷ ଅନ୍ତରରେ ତାର ସାମ୍ବିଧାନିକ ସମ୍ମିଳନୀ ହୁଏ, କେନ୍ଦ୍ରାପଡ଼ା ଜିଲ୍ଲା ତାର ସାମ୍ବିଧାନିକ ସମ୍ମିଳନୀ ଆୟୋଜନ କରୁଛି।
ଏଠି ଆସିବ।
ଏ ନବମ ସାମ୍ବିଧାନିକ ସମ୍ମିଳନୀରେ ଆଜିର ଆଲୋଚ୍ୟ ବିଷୟ ହେଉଛି ଆମେ, ଆମ ସଂଗଠନ, ଆମ ସମ୍ମିଳନୀ, ଆମ ସମସ୍ୟା। ଏହି ସମ୍ପର୍କରେ ହିଁ ଆଲୋଚନା ଚାଲିଛି। ଆମେ ଯେଉଁ ଶିକ୍ଷକମାନେ ବା ଆମେ ଯେଉଁ ମଣିଷ, ଏ ସମାଜରେ ଯେଉଁ ମଣିଷ ତିଆରି କାରଖାନାରେ ମଣିଷକୁ ଗଢ଼ୁଛୁ, ଭବିଷ୍ୟତ ବା ପିଢ଼ିକୁ ଗଢ଼ୁଛୁ, ସେ ଭବିଷ୍ୟତ ପିଢ଼ିକୁ ଗଢ଼ିଲା ବେଳେ ଆମ କର୍ତ୍ତବ୍ୟ କ'ଣ, ଏ ସମ୍ପର୍କରେ ଆଲୋଚନା ହେଉଛି। ଆଲୋଚନା ଚାଲିଛି। ସେହି ସମୟରେ ଆମ ସମ୍ମିଳନୀରେ ଯେଉଁ କଥା ଆଲୋଚନା ହୁଏ, ଯେଉଁ ସମ୍ମିଳନୀ ଯେଉଁଥିପାଇଁ ଆୟୋଜନ ହୁଏ, ତାର ବିଧି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଚାଲିଛି। ଆଲୋଚନା ଚାଲିଛି ଆମ ସମସ୍ୟା। ଆମ ସମସ୍ୟା ଆପଣମାନଙ୍କ ମାଧ୍ୟମରେ ଅନେକ ଥର ଆମ ସମସ୍ୟାକୁ ଆମେ ଉପସ୍ଥାପନ କରିଛୁ। ଆମ ସମସ୍ୟା କହିଲେ ସବୁଠାରୁ ବଡ଼ ସମସ୍ୟାଟା ହେଉଛି 2608 ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଛନ୍ତି, 30-35 ବର୍ଷ ଧରିକି ଚାକିରି କରୁଛନ୍ତି, ସେମାନେ ଯେତେବେଳେ ଅବସର ନେଉଛନ୍ତି, ଜଣେ ଜଣେ 5000 ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇସାରିଲେଣି, ଆଗକୁ ଅବସର ଧାରାବାହିକ ଭାବରେ ଅବସର ନେଉଛନ୍ତି, ସେମାନେ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି। ତାଙ୍କ ପାଇଁ ଟଙ୍କାଟିଏ, ଟଙ୍କାଟିଏ, ମୁଁ ଅଣ୍ଡରଲାଇନ୍ କରିକି କହିବାକୁ ଚାହୁଁଛି, ଟଙ୍କାଟିଏ ତାଙ୍କ ପାଇଁ ପେନସନର ବ୍ୟବସ୍ଥା ନାହିଁ। ତେଣୁ ଏଭଳି ଏକ ଦୁଃଖଦ ସମସ୍ୟା ଆମ ଆଗରେ ଠିଆ ହେଇଛି। ଆମ ଆଗରେ ସମସ୍ୟା ଠିଆ ହେଇଛି କ'ଣ ନା, ଯେଉଁମାନେ 30-35 ବର୍ଷ ଧରିକି କାମ କରୁଛନ୍ତି, ଅନୁଦାନ ପ୍ରାପ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ ଅଛନ୍ତି, 194 ବିଦ୍ୟାଳୟ ହେଉ ବା ସେଥିରେ ଆଉ କିଛି ବିଦ୍ୟାଳୟ ଯୌଗିକ ହେଲାନି, ସେ ସବୁ ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ସରକାର ଅନୁଦାନ ଦେବା ପାଇଁ ନାଁ ଗନ୍ଧ ଧରୁନାହାନ୍ତି। ଏ ସମସ୍ୟା ଆମ ଆଗରେ ଅଛି। ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଅଛନ୍ତି, ସେମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଉନାହାନ୍ତି। ଏଠି ଗୋଟେ ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନାହିଁ। 610 ବିଦ୍ୟାଳୟ, 608 ଏବଂ 48 ବିଦ୍ୟାଳୟ, ସେଠି ଶିକ୍ଷକଟିଏ ନିଯୁକ୍ତି ନାହିଁ। ଫାଙ୍କା ହେଇଯିବନି। ଆପଣମାନେ ମଧ୍ୟ ଜାଣିପାରୁଥିବେ, ଆପଣଙ୍କ ଜିଲ୍ଲାରେ ମଧ୍ୟ ଏମିତି କିଛି କିଛି ବିଦ୍ୟାଳୟ ଥିବ ଯେଉଁ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବେ, ଚାଲିଥିବ ହୁଏତ କେଉଁଠୁ ଡେପୁଟେସନରେ ଆସିକି ସେ ବିଦ୍ୟାଳୟଟା ଚାଲିଥିବ। ଏଇଭଳି ଅବସ୍ଥାରେ ସେ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରିବା, ସେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିବା ଏବଂ ଏଇ ଯେଉଁ 2608 ବିଦ୍ୟାଳୟ, ଏ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଖାଲି ହେବାକୁ ଗଲାନି, ସେମାନଙ୍କର ଯେଉଁ ଶିକ୍ଷକ ନିଯୁକ୍ତି କରିବା, ଏ ସମସ୍ୟାକୁ ସମାଧାନ କରାଯିବ କେମିତି, ସେ ସମ୍ପର୍କରେ ଆଲୋଚନା ଚାଲିଛି। ଆଲୋଚନା ଚାଲିଛି ମୋ ପିଲାମାନଙ୍କର କ'ଣ ସମସ୍ୟା ଅଛି, ଶ୍ରେଣୀଗୃହ ଭିତରେ କ'ଣ ସମସ୍ୟା ସେମାନେ ଅନୁଭବ କରୁଛନ୍ତି, ତାଙ୍କୁ ଯେଉଁ ବୈଷମ୍ୟ, ତାଙ୍କୁ ଯେଉଁ ପ୍ରାଚୀର ଭାବ ତିଆରି କରାଯାଉଛି, କିଛି ଶିକ୍ଷକ କିଛି ଆମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛେ, ଆମ ପିଲାମାନଙ୍କୁ ଲକ୍ଷ୍ୟ ରଖାଯାଉଛି ସେମାନେ ସାକ୍ଷର ହେବେ ଏବଂ ଅନ୍ୟ ଯେଉଁ ବିଦ୍ୟାଳୟରେ ଯେଉଁମାନେ ଘରୋଇ ବିଦ୍ୟାଳୟ ଖୋଲାଯାଉଛି, ସେଠି ବିଦ୍ୟାଳୟର ଶିକ୍ଷକମାନେ, ସେଠି ଛାତ୍ରମାନେ ଶିକ୍ଷିତ ହେବେ। ଏଇ ଯେଉଁ ସାକ୍ଷରତା ଆଉ ଶିକ୍ଷିତ, ଏଇ ଦୁଇଟାକୁ ଅତ୍ୟନ୍ତ ଚତୁରତାର ସହିତ ଅତ୍ୟନ୍ତ ସୁପରିକଳ୍ପିତ ଭାବେ ଏ ସରକାରଟା କାର୍ଯ୍ୟକାରୀ କରୁଛି। ସବୁ ସରକାର, ଖାଲି ମୁଁ ଏଇ ସରକାରକୁ କହିବିନି, ବିଗତ ଦିନରେ ଯେ ସରକାର ଥିଲେ, ଆଜି ଯେ ସରକାର ଅଛନ୍ତି, ସେ ଗୋଟେ ଧାରାରେ ଚାଲିଛନ୍ତି। ତେଣୁ ଏ ସମସ୍ୟା ଉପରେ ଆଲୋଚନା ଚାଲିଛି। ଏ ଆଲୋଚନାର ସମସ୍ୟା କେମିତି ସମାଧାନ କରାଯିବ, ଏ ସମ୍ପର୍କରେ ଆଲୋଚନା କରିବା ସହିତ, ଏ ସବୁ କଥା ଆଲୋଚନା କରିବା ସହିତ ଆଗାମୀ 3 ବର୍ଷ ପାଇଁ ରାଜ୍ୟ ନେତୃତ୍ୱଙ୍କର ଉପସ୍ଥିତିରେ ଏଠି ଆଗାମୀ 3 ବର୍ଷ ପାଇଁ ନେତୃତ୍ୱ ଚୟନ ହେବ। କିଏ ସଭାପତି ହେବେ, କିଏ ସମ୍ପାଦକ ହେବେ ବା ଅନ୍ୟାନ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ, ସବୁ ସମ୍ମିଳନୀ ହେଇଥାଏ। ତେଣୁ ଆଶା କରେ ଏ ଆନ୍ଦୋଳନ, ଏ ସମସ୍ୟା ସମାଧାନ ହେବ। ଯେଉଁ ସବୁ ସମସ୍ୟା ଆଲୋଚନା ହେଇଛି, ସମସ୍ୟା ସରକାର ତୁରନ୍ତ ସମାଧାନ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ସରକାରଙ୍କୁ, ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବାକୁ ଚାହୁଁଛି ଯେ ବିଦ୍ୟାଳୟ ଗୁଡ଼ିକୁ ବଞ୍ଚାଇବା ପାଇଁ ବିଦ୍ୟାଳୟ ଗୁଡ଼ିକ ସହିତ ଶିକ୍ଷକମାନଙ୍କ ସହିତ ସେମାନେ ଏକାକାର ହେବେ ଏବଂ ସମର୍ଥନ ଜଣାଇବେ। ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଆମେ ସାହାଯ୍ୟ ଭିକ୍ଷା କରୁଛୁ। ଏବଂ ଆଜିର ସମ୍ମିଳନୀ, ଏ ସମ୍ମିଳନୀରେ ଯେଉଁ ସବୁ ଆଲୋଚ୍ୟ ବିଷୟ ଅଛି, ସେ ସମସ୍ତ ସମାଧାନ ହେଉ। ଏ ଦିଗରେ ମୁଁ ସମସ୍ତଙ୍କର ସହଯୋଗ କାମନା କରି, ସମର୍ଥନ କାମନା କରି ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି କଥା କହିବାକୁ ଚାହୁଁଛି ଯେ ମୋ ଓଡ଼ିଶା, ମୋ ଓଡ଼ିଶା ବଢ଼ିବ ମୋ ପିଲାମାନେ ବଢ଼ିଲେ, ମୋ ପିଲାମାନେ ପଢ଼ିଲେ ମୋ ଓଡ଼ିଶା ବଢ଼ିବ। ମୋ ପିଲାମାନେ ଶିକ୍ଷିତ ହେଲେ, ସାକ୍ଷର ନ ହେଲେ, ଖାଲି ସାକ୍ଷର ନୁହେଁ, ଶିକ୍ଷିତ ହେଲେ ମୋ ଓଡ଼ିଶା ବଢ଼ିବ। ମୋ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ସେ ସମ୍ପଦ ଉପଯୁକ୍ତ ବିନିଯୋଗ ହେବ ଯେତେବେଳେ ମୋ ପିଲାମାନେ, ମାନବ ସମ୍ବଳମାନେ ଏଠି ବିକଶିତ ହେବେ।
ତେଣୁ ଆଶା କରୁଛି, ଯିଏ ବି ସରକାର ହେଉନା କାହିଁକି, ଧାରାବାହିକ ପ୍ରକ୍ରିୟାରେ ସରକାର ପରିବର୍ତ୍ତନ ହୁଏ, କିନ୍ତୁ ସେ ସରକାର ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରୁ, ରାଜନୈତିକ ଇଚ୍ଛା ଶକ୍ତିକୁ ପ୍ରକାଶ, ଶିକ୍ଷା ବ୍ୟବସ୍ଥାରେ ଯାହା ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରୁ, ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉ। ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ନଦେଲେ ଯେଉଁମାନେ ଅତୀତରେ ସରକାରମାନେ ଭୋଗିଛନ୍ତି, ଆଗାମୀ ଦିନରେ ଏ ସରକାର ମଧ୍ୟ ଭୋଗିବେ। ଏ ଚେତାବନୀ ଆପଣମାନଙ୍କ ମାଧ୍ୟମରେ।
ଆଜ୍ଞା।